କ'ଣ ଚାଲିଛି ମନ୍ଦିର ଭିତରେ? ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ମହାପ୍ରଭୁ ପହଣ୍ଡି ବିଜୟ କରି ଇଏ ରଥାରୂଢ଼ ହେବେ।
ଭଗବାନ ନିଜେ ସ୍ୱୟଂ ଗୁଣ୍ଡିଚା ମାଙ୍କୁ କହିଛନ୍ତି ଯେ ମୁଁ ବର୍ଷକରେ ଥରେ ଏ ଯାତ୍ରା ଅଭିୟାନ କରିବି। ମୁଁ ଏ ଯେଉଁ ଯାତ୍ରା ଆସିବି, ଜନକପୁରୀକୁ ଯାତ୍ରା କରିବି, କର୍ମଭୂମିକୁ ତ୍ୟାଗ କରି ଜନ୍ମଭୂମିକୁ ଆସିବି। ଆଜିର ଯାତ୍ରା ହେଉଛି କର୍ମଭୂମିରୁ ଜନ୍ମଭୂମିକୁ। ଆଜିର ଯାତ୍ରା ହେଉଛି ଉତ୍ତରାୟଣ ଯାତ୍ରା। ଏ ଯାତ୍ରା ଅନେକ ନାମରେ ନାମିତ। ଏ ଯେଉଁ ରଥଯାତ୍ରା ଆପଣ ଦେଖୁଛନ୍ତି, ଏ ରଥଯାତ୍ରା ଅୟମାରମ୍ଭ ବା ପ୍ରଥମ କେବେ ଆରମ୍ଭ ହୁଏ ନା ଯେତେବେଳେ ବସନ୍ତ ପଞ୍ଚମୀ ଆସେ, ଯାହାକୁ ଶ୍ରୀପଞ୍ଚମୀ କହୁଛେ। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ତିଥିରେ ଏ ରଥ ନିର୍ମାଣ ପାଇଁ କାଠ ଅନୁକୂଳ ହୁଏ।
ଅର୍ଥାତ୍ ସେଇ ଦିନଠାରୁ ଅୟମାରମ୍ଭ ହେଇଗଲା।
ଅୟମାରମ୍ଭ ତାପରେ ଆମେ ଦେଖିବା ଅକ୍ଷୟ ତୃତୀୟା, ଯାହା କ୍ଷୟ ହୁଏ ନାହିଁ।
ହେଇଗଲା ବୋଲି।
ଆମେ ପଢ଼ିଥିଲେ, ଗାନ୍ଧାରୀ କହିଥିଲେ, ଆମେ ଯଦି ଦ୍ୱାପର ଯୁଗକୁ ଦେବା, ଯାଅ ବୀର ରଣେ ଦେଉଛି ମେଲାଣି, ନକର ଦୁଃଖ ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତେଣୁକରି ଯୋଉଠି ଧର୍ମର ଜୟ ହୁଏ, ଅକ୍ଷୟ ଯାହା କ୍ଷୟ ହୁଏ ନାହିଁ, ଯୋଉଠି କୃଷକ ତାର କ୍ଷେତକୁ ଅକ୍ଷିମୁଠି ନେଇକି ଯାଏ, ଏ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହୁଏ। ଏବଂ ପୁଣି ଯଦି କହିବା ଶ୍ରୀରାମ ନବମୀ, ଶ୍ରୀରାମ ନବମୀରେ କାଠ ଚିରା ହୁଏ। ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଚତୁର୍ଦ୍ଦଶୀ, ଏଦିନ ଚାରୋଟି ଚକର ଲାଗେ। ସ୍ନାନ ପୂର୍ଣ୍ଣିମାରେ ନାହାକା ଲାଗେ। ନେତ୍ରୋତ୍ସବରେ ସମ୍ପୂର୍ଣ୍ଣ ରଥ ପ୍ରସ୍ତୁତି ହେଇଯାଇଥାଏ। ଯଦି ଆମେ ଦେଖିବା, ଏ ରଥଯାତ୍ରା ହେଉଛି ମର୍ତ୍ତ୍ୟ ବୈକୁଣ୍ଠର, ନୀଳାଚଳ ଧାମର, ଶ୍ରୀକ୍ଷେତ୍ରର, ପୁରୁଷୋତ୍ତମ ଧାମର ଏକ ବିରାଟ ଯାତ୍ରା। ଏ ଯାତ୍ରା ନାଁ ହେଉଛି ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶପତାର ଯାତ୍ରା, ଉତ୍ତରାୟଣ ଯାତ୍ରା ଏବଂ ଆଉ ଗୋଟିଏ ଜନକପୁରୀକୁ ଯାତ୍ରା। ଏପଟେ ରଥର ସାରଥୀ ପ୍ରସ୍ତୁତ ରହିଛନ୍ତି। ଏ ବଡ଼ ବାଡ଼ର ବଡ଼ ଖାଉନ୍ଦ ପ୍ରଭୁ ବଳିୟାର ଭୁଜ, କାଳିଆ ସାନ୍ତଙ୍କର ଜ୍ୟେଷ୍ଠ। ଏବଂ ଏପଟେ ଦେଖିବା ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କ ରଥ, ଏଥିରେ ସାରଥୀ ହେଉଛନ୍ତି ସ୍ୱୟଂ ଅର୍ଜୁନ। ତିନୋଟି ରଥ ରହିଛନ୍ତି। ତିନୋଟି ରଥକୁ ଆମେ ଯଦି ଦେଖିବା, ତିନୋଟି ରଥର ମୁଁ ଆବରଣ ବିଷୟରେ ଆଗରୁ କହୁଥିଲି। ଗୋଟିଏ ହେଉଛି ନୀଳ ଲୋହିତ, ଗୋଟେ ହେଉଛି କୃଷ୍ଣ ଲୋହିତ, ଗୋଟେ ହେଉଛି ପୀତ ଲୋହିତ। ଭଗବାନ ବଳଭଦ୍ରଙ୍କୁ କହନ୍ତି ନୀଳାମ୍ବର, ନୀଳ ଅମ୍ବର ଯଶସ ନୀଳାମ୍ବର, ଆଉ ପୀତ ଅମ୍ବର ଯଶସ ପୀତାମ୍ବର। କିଏ ନା ପ୍ରଭୁ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଯେ ବନମାଳୀ। ଏପଟେ ଆମେ ଦେଖୁଛେ ଏ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ଦର୍ପଦଳନର ଆମେ ଯଦି ଦେଖିବା ଯେ ଇଏ ହେଉଛି କୃଷ୍ଣ ଲୋହିତ। କୃଷ୍ଣ କିଏ ନା କାଳୀ ମା। ଇଏ ହେଉଛନ୍ତି କାଳୀ କରାଳୀ, ଇଏ ହେଉଛନ୍ତି ଶକ୍ତିର ପ୍ରତୀକ। ଗତି, ଶକ୍ତି, ପ୍ରଗତି ଏବଂ ଅକାର, ଉକାର, ମକାର। ଏପଟେ ଦେଖନ୍ତୁ, ବର୍ତ୍ତମାନ ରଥ ପ୍ରସ୍ତୁତ ରହିଛି। ରଥ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ଭଗବାନ ରଥାରୂଢ଼ ହେବେ। ରଥ, ପଥ, ଜନତା ଜନାର୍ଦ୍ଦନ ଏ ସମସ୍ତେ ଆଜି ଏକାକାର ହେଇଯିବେ। ଆଜି ବଡ଼ଦାଣ୍ଡ ପ୍ରତୀକ୍ଷା କରିଛି ରଥ କିଭଳି ଘୂର୍ଣ୍ଣନ କରି ବଡ଼ଦାଣ୍ଡରେ ଚଳମାନ ହେବ। ରଥ ଅପେକ୍ଷା କରିଛି କେତେବେଳେ ତାର କୋଳକୁ ମଣ୍ଡନ କରିବେ ପ୍ରଭୁ ଜଗତର ସାଇଁ। ଜନତା ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆସିବେ ପହଣ୍ଡିରେ ପହଣ୍ଡ ମାନେ ପାଦ ପହୁଣ୍ଡନ କରି। ତାହେଲେ ଆଜି ଜନତାକୁ ଦର୍ଶନ ଦେବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କ ଗହଣକୁ ସ୍ୱୟଂ ପତିତ ତାରଣ ଆଜି ଆସିବେ। ଇଏ କିଏ ନା ଇଏ ହେଉଛନ୍ତି ସକଳ ଶକ୍ତିର ଆଧାର। ଏ ହେଉଛନ୍ତି ଅକଳ୍ପନୀୟ, ନିର୍ବିକାର, ନିରାକାର, ସଚ୍ଚିତ ଆନନ୍ଦ ସ୍ୱରୂପ। ଯଦି ଆମେ ରଥଯାତ୍ରାର ବିଭାଗୀକରଣ ଦେଖିବା, ରଥଯାତ୍ରାକୁ ଯଦି ଦେଖିବା, ପ୍ରଥମ ଦିନ ଦେଖିଥିଲେ ସ୍ନାନ ଉତ୍ସବ, ସ୍ନାନ ଯାତ୍ରା। ଯେଉଁ ଯାତ୍ରା ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ତାପରେ ଦେଖିଲେ ଅନବସର, ଶ୍ରୀଜୀଉମାନେ ଅତ୍ୟଧିକ ସ୍ନାନ କରିବା ପରେ ଯେ ପ୍ରତ୍ୟେକ ଦିନ ମନ୍ତ୍ର ସ୍ନାନ କରନ୍ତି, ବିମ୍ବ ସ୍ନାନ କରନ୍ତି, ପ୍ରତ୍ୟକ୍ଷରେ ସର୍ବସମ୍ମୁଖରେ 108 ଗରା ସୁବାସିତ ସୁନା କୂଅର ଜଳରେ ସ୍ନାନ କରିବା ପରେ, ଅତ୍ୟଧିକ ସ୍ନାନ କରିବା ଫଳରେ ଜ୍ୱରରେ ଆକ୍ରାନ୍ତ ହୋଇ ଗଲେ କୋଉଠିକି ନା ଅଣସର ଗୃହକୁ, ଜ୍ୱରରେ ପ୍ରକମ୍ପିତ ହେଲେ। ଏପଟେ ଦେଖନ୍ତୁ ନର୍ତ୍ତକୀମାନେ ନୃତ୍ୟରତ। ହେ ପ୍ରଭୁ, ତୁମେ ହଉଛ କଳା, ମତେ ଯାହା ପ୍ରଦାନ କରିଛ ମୁଁ ଆଜି କଳାକାର ହିସାବରେ ଆପଣଙ୍କ ପାଖରେ ତାହା ପରସି ଦଉଛି। ହେ ପ୍ରଭୁ, ତୁମେ ହଉଛ କଳାର ଶ୍ରେଷ୍ଠତ୍ୱ। ଏଠି ମୁଁ ଆପଣମାନଙ୍କୁ କହୁଥିଲି ଅନବସର, ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଅନବସର। ତାପରେ ପ୍ରଭୁ ନବଯୌବନ ବେଶରେ ନେତ୍ରୋତ୍ସବକୁ ଆମେ ଦେଖିଲେ। ଆଜି ହେଉଛି ଶ୍ରୀ ଗୁଣ୍ଡିଚା, ଶ୍ରୀ ଲାଗିଛି, ଗୁଣ୍ଡିଚା ଲାଗିଛି। ଆମେ ଗୁଣ୍ଡିଚା ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରୁଛେ। ଯଦି ଗୁଣ୍ଡିଚା ମା ନଥାନ୍ତେ ତାହେଲେ ଯାତ୍ରା ହେଇନଥାନ୍ତା। ତାହେଲେ ଯାତ୍ରାର ନାମ ଯେତେ ପ୍ରକାର ଦେଲେ ମଧ୍ୟ ଆଜି ଶ୍ରୀ ଗୁଣ୍ଡିଚା ଲାଗିଛି। ଶ୍ରୀ ଅର୍ଥ ଏଠି ସମସ୍ତ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହୋଇ ରହିଛି। ତାହେଲେ ଯାତ୍ରା ନାଁ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା, ମନ୍ଦିର ନାଁ ହେଉଛି ଶ୍ରୀମନ୍ଦିର, ଏବଂ ପୁରୀ ଅନ୍ୟ ନାଁ ଗୋଟିଏ ନାଁ ରହିଛି, ତା ନାଁ ପୁରୀ। ସବୁ କିଛି ପୁରୀ ରହିଛି, ସବୁ କିଛି ଏଇ ଆରି ଭିତରେ ପାଇବେ। ଏ କ୍ଷେତ୍ରକୁ ଯିଏ ପ୍ରବେଶ କରିଛି ତାର ନିଶ୍ଚିତ ମାତ୍ରାରେ ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଛି। ତାପରେ ଆମେ ଦେଖିବା ଏ ଯେଉଁ ଉତ୍ସବ, ଏ ଉତ୍ସବ ଆମେ ଆଡ଼ପ ମାନେ ଶ୍ରୀଗୁଣ୍ଡିଚା ପରେ ଆମେ ବାହୁଡ଼ା ଯାତ୍ରା ଦେଖିବା। ବାହୁଡ଼ା ଯାତ୍ରା ପରେ ନୀଳାଦ୍ରି ବିଜୟ ଦେଖିବା। ତାପରେ ଦେଖିବା ରଥାରୂଢ଼ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ଦେଖିବା ଏବଂ ଅଧର ପଣା ଦେଖିବା। ଏ ଉତ୍ସବ କେତେ ଯିଏ ଦେଖିଛି ସେ ନିଶ୍ଚିତ ମାତ୍ରାରେ ଗତି ମୁକ୍ତିକୁ ଲାଭ କରିଛି। ଏ ଗତି ମୁକ୍ତିର ପ୍ରତୀକ, ଏ ପ୍ରଭୁ ଗତିମୁକ୍ତିର ପ୍ରତୀକକୁ ଆମେ ସନ୍ଦର୍ଶନ କରୁଛେ। ଆମେ ବଡ଼ ଦେଉଳକୁ ସନ୍ଦର୍ଶନ କରୁଛେ, ନନ୍ଦିଘୋଷ ରଥକୁ, ରଥତ୍ରୟକୁ। ତେଣୁକରି ସେ ପ୍ରଭୁ ଜଗନ୍ନାଥଙ୍କୁ ଆସନ୍ତୁ ନିବେଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।